40 ବର୍ଷ ପରେ ଏହି ନୂଆ ରେକର୍ଡ କରିବ ଟିମ୍ ଇଣ୍ଡିଆ। ଭାରତ ହାରୁ କି ଜିତୁ, କିନ୍ତୁ ବିଶ୍ୱ ରେକର୍ଡ ଅପେକ୍ଷା କରିଛି। ପ୍ରଥମ ମ୍ୟାଚ୍ରେ ଏହି ରେକର୍ଡ କରିବେ ଯସଶ୍ୱୀ ଜୟସ୍ଵାଲ। ଜାଣନ୍ତୁ କ'ଣ ଏହି ନୂଆ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବେ ନୂଆ ରେକର୍ଡର ଅଧିକାରୀ ହେବାକୁ ଯାଉଛି। ଦୀର୍ଘ 40 ବର୍ଷର ରେକର୍ଡ ଭାଙ୍ଗିବା ପାଇଁ ଯାଉଛି ଟିମ୍ ଇଣ୍ଡିଆ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କାଲିଠାରୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବା ଆରମ୍ଭ ହୋଇଛି। ପ୍ରଥମ ଟେଷ୍ଟ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 30ରୁ ଆରମ୍ଭ ହୋଇଛି। ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ୱେଷ୍ଟଇଣ୍ଡିଜ୍ ପାଳି ସରିବା ପରେ ବ୍ୟାଟିଂ କରିବ ଭାରତୀୟ ଟିମ୍। ତେବେ ମ୍ୟାଚ୍ରେ ଭାରତୀୟ ଦଳ ନୂତନ ଓପନିଂ ଯୋଡ଼ି ସହ ନଜର ଆସିବ। ଆଉ ଏହି ଓପନିଂ ଯୋଡ଼ି ଏବେ ଇତିହାସ ଦୋହରାଇବାକୁ ଯାଉଛନ୍ତି ଆଉ ନୂଆ ରେକର୍ଡ କରିବାକୁ ଯାଉଛି ଭାରତ। 40 ବର୍ଷ ପରେ ଟେଷ୍ଟ କ୍ରିକେଟ ଏମିତି ହେବ, ଯେଉଁଠି ମୁମ୍ବାଇ ସହରର ଦୁଇ ଖେଳାଳି ଟେଷ୍ଟ ମ୍ୟାଚ୍ରେ ଓପନିଂ କରିବେ। ରୋହିତ ଶର୍ମା ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ତାଙ୍କ ସହ ଯସଶ୍ୱୀ ଜୟସ୍ଵାଲ ଓପନିଂ କରିବେ ଏବଂ ଶୁଭମନ ଗିଲ୍ ନମ୍ବର 3ରେ ବ୍ୟାଟିଂ କରିବେ। ଗିଲ୍ ନିଜେ ନମ୍ବର 3ରେ ବ୍ୟାଟିଂ କରିବାକୁ ଚାହୁଁଥିଲେ ବୋଲି ଜଣାପଡ଼ିଛି। ତେଣୁ ଆଉ ଏକ ରେକର୍ଡ 40 ବର୍ଷ ପରେ ହେବାକୁ ଯାଉଛି। 1983ରେ ମୁମ୍ବାଇ ସହରର ଦୁଇ ବ୍ୟାଟର ଭାରତୀୟ ଟେଷ୍ଟ ଦଳ ପକ୍ଷରୁ ଓପନିଂ କରିଥିଲେ। ରୋହିତ ଏବଂ ଯସଶ୍ୱୀ ଉଭୟ ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ଖେଳିଛନ୍ତି। 1983ରେ କରାଚି ଟେଷ୍ଟରେ ଭାରତ ପାଇଁ ଶେଷ ଥର ମୁମ୍ବାଇର ଦୁଇ ବ୍ୟାଟର ଓପନିଂ କରିଥିଲେ। ସେହି ଦୁଇ ବ୍ୟାଟର ହେଉଛନ୍ତି ସୁନୀଲ ଗାଭାସ୍କର ଏବଂ ରବି ଶାସ୍ତ୍ରୀ। ଏହା ପୂର୍ବରୁ 1982ରେ ରବି ଶାସ୍ତ୍ରୀ ଏବଂ ସୁରୁ ନାୟକ ଇଂଲଣ୍ଡ ବିପକ୍ଷରେ ଓଭାଲରେ ଓପନିଂ କରିଥିଲେ। ସୂଚନାଯୋଗ୍ୟ, ଯସଶ୍ୱୀ ଜୟସ୍ଵାଲ ଅନ୍ତର୍ଜାତୀୟ କ୍ରିକେଟରେ କାଲି ପଦାର୍ପଣ କରିଛନ୍ତି। ତାଙ୍କୁ ଯେତେବେଳେ ଦଳରେ ଚୟନ କରାଯାଇଥିଲା, ତାଙ୍କର ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ଅଧିନାୟକ ରୋହିତ ଶର୍ମା ଜୟସ୍ୱାଲଙ୍କ ଅନ୍ତର୍ଜାତୀୟ ପଦାର୍ପଣ ସୃଷ୍ଟି କରିଥିଲେ। ଏଥିସହ ଯସଶ୍ୱୀ ଜୟସ୍ଵାଲ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ନଜର ଆସିବେ। ତାଙ୍କୁ ପ୍ରଥମ ଥର ଟି-20 ଦଳରେ ସାମିଲ କରାଯାଇଛି। ହେଲେ ରୋହିତ ଶର୍ମା ଜୟସ୍ୱାଲଙ୍କ ଓପନିଂକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସେମାନଙ୍କ ଯୋଡ଼ି କେମିତି ପ୍ରଦର୍ଶନ କରୁଛି, ତାହା ଉପରେ ଦର୍ଶକମାନଙ୍କର ନଜର ରହିଛି। Bureau report, G7 Odia.